ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ବନ ବିଭାଗ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 18 ନଭେମ୍ବର 2023ରେ ବର୍ତ୍ତମାନ ଆସିଯାଇଛି। ଲେଟର ନମ୍ବର ଦେଖିପାରୁଥିବେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତୁମେମାନେ ଯଦି +2 ପାସ୍ କରିଛନ୍ତି, +2 ସାଇନ୍ସ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 22 ନଭେମ୍ବର 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହିଛି 12 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 35,400 ଟଙ୍କା ଯାଏଁ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲା, ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହି ନିଯୁକ୍ତିଟା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ ତରଫରୁ ଆସିଯାଇଛି, ଯେଉଁଟା ଡିଟେଲ୍ ଏଠାରେ ସବୁ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଏଠାରେ ଗୋଟିଏ ଟେଲିଫୋନ୍ ନମ୍ବର ମଧ୍ୟ ଅଛି, ଆପଣମାନେ ଯୋଗାଯୋଗ କରି ସବୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଇମେଲ୍ ID ମଧ୍ୟ ଅଛି, ଡିଟେଲ୍ସ ସବୁ ମେନସନ୍ କରାଯାଇ ସବୁ ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ 12 ନଭେମ୍ବର 2023ରୁ ଆରମ୍ଭ କରି ଶେଷ ତାରିଖ ରହିଛି 12 ଡିସେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ସନ୍ଧ୍ୟା 5ଟା ପୂର୍ବରୁ ସମସ୍ତେ ଆବେଦନ କରିବ। କେମିତି ଆବେଦନ କରିବ ସବୁ ଡିଟେଲ୍ସ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏହି ନୋଟିଫିକେସନ୍ ଯଦି ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନେବ। ପ୍ରଥମେ ଚାଲନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ସେହି ବିଷୟରେ ସବୁ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଭ୍ୟାକେନ୍ସି ଆସିଛି, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଆସିଛି। ତାପରେ ଦେଖନ୍ତୁ, Executive Assistant lieu of Junior Stenographer ପାଇଁ ଆସିଛି, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆସିଛି। ତାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆସିଛି। ଏଥିପାଇଁ ମଧ୍ୟ ଭଲ ଭଲ ଦରମା ରହିଛି, ଯେଉଁଟା ଦେଖିପାରୁଥିବେ। ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ମାସିକ ଦରମା 35,400 ଟଙ୍କା ରହିଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଦେଖନ୍ତୁ 29,200 ଟଙ୍କା ଯାଏଁ ଦରମା ରହିଛି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 25,500 ଟଙ୍କା ଯାଏଁ ଦରମା ରହିଛି। ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟାକି ସେକ୍ସନାଲ ସୁପରଭାଇଜର ପାଇଁ ଦେଖିପାରୁଥିବେ 21,700 ଟଙ୍କା ଯାଏଁ ଦରମା ରହିଛି। ତାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ 17,200 ଟଙ୍କା ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବ। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଦରମା ରହିଛି, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ। SC category, ST, SEBC, UR candidate ପାଇଁ ମଧ୍ୟ ସବୁ ଭ୍ୟାକେନ୍ସି ରହିଛି। ଏ ଜବ୍କୁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା 22/11/2023ରୁ ଆରମ୍ଭ ହୋଇକି 12/12/2023 ଅଛି। ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ ପ୍ରକାଶ ପାଇଗଲେ ଆପଣମାନେ ସବୁ ଡାଉନଲୋଡ଼ କରିପାରିବେ। ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ମଧ୍ୟ କେବେ ହେବ, ପ୍ରାକ୍ଟିକାଲ ଟେଷ୍ଟ କେବେ ହେବ, ୱେବସାଇଟ୍ରେ ପ୍ରକାଶ ପାଇଗଲେ ତୁମକୁ ମୁଁ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। ଯେବେ ପ୍ରକାଶ ପାଇବ ତୁମକୁ ସବୁ ଡିଟେଲ୍ ଜଣାଇଦେବି। ଡିଟେଲ୍ସ ପୋଷ୍ଟ ଦେଖିବାର ଦେଖନ୍ତୁ ସାଙ୍ଗମାନେ, କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଅଛି, ଯେଉଁଟାକି ସବୁ ପୋଷ୍ଟ ପାଇଁ ଦେଖନ୍ତୁ କେଉଁ କ୍ୟାଟାଗୋରୀର କେତେ କେତେ ସବୁ ପୋଷ୍ଟ ଅଛି, ସବୁ ଡିଟେଲ୍ ମେନସନ୍ କରାହେଇଛି। ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ, ସେଥିପାଇଁ ତୁମେମାନେ ସବୁ ଚେକ୍ କରିନେବ PDF ମାଧ୍ୟମରେ। ଏ PDFଟି ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣମାନେ ଯାଇକି ସବୁ ଡାଉନଲୋଡ଼ କରିପାରିବ। 3 ନମ୍ବରରେ ରହିଛି ଦରମା ବିଷୟରେ ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ମୁଁ ତ ପୂର୍ବରୁ କହିଦେଇଛି, ତଥାପି ଭଲ ଭାବରେ ଚେକ୍ କରିନିଅନ୍ତୁ କେଉଁ ଲେଭେଲରେ କେତେ କେତେ ସବୁ ସାଲେରୀ ରହିବ, ସବୁ ଡିଟେଲ୍ ଚେକ୍ କରି ନିଅନ୍ତୁ। ତାପରେ 4 ନମ୍ବର ହେଉଛି ବୟସ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଚାଲନ୍ତୁ ଏ ବିଷୟରେ ସମସ୍ତେ ଆଲୋଚନା କରିନେବା। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ତୁମର ବୟସ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର, ଯେଉଁଟାକି 30/6/2023 ବେଳକୁ ଆପଣ କାଉଣ୍ଟ କରାଯିବ। ଏଥିପାଇଁ ଦେଖନ୍ତୁ ତୁମେମାନେ +3 ଏକ୍ଜାମିନେସନ୍ ପାସ୍ କରିଥିବ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଏଥିପାଇଁ 21 ବର୍ଷରୁ 38 ବର୍ଷ ରହିଛି। ଏଥିପାଇଁ ମଧ୍ୟ ଆପଣମାନେ +3 ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ କେବଳ ଦେଖନ୍ତୁ +2 ସାଇନ୍ସ ଆପଣମାନେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଏଥିପାଇଁ ମଧ୍ୟ ବୟସ 21 ବର୍ଷ 38 ବର୍ଷ ରହିଛି। ଏବଂ Field Assistant Grade 3 Sectional Supervisor ପାଇଁ ଏଥିପାଇଁ ଦେଖନ୍ତୁ ଆପଣ ନିହାତି ଗ୍ରାଜୁଏଟ୍ ସାଇନ୍ସ କରିଥିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣମାନେ ପାସ୍ କରି ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତ ସାଙ୍ଗମାନେ, ସବୁ ଯାହା ଡିଟେଲ୍ ଅଛି, ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି ଦେଖନ୍ତୁ ପିଲାମାନେ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ ST ଏବଂ SC, SEBC UR candidate ପାଇଁ ଦେଖନ୍ତୁ ହାଇଟ୍ ଦେଖନ୍ତୁ 168 ସେଣ୍ଟିମିଟର ରହିଛି, ST ପାଇଁ 158 ସେଣ୍ଟିମିଟର ରହିଛି। ତାପରେ ଦେଖନ୍ତୁ ଅନଏକ୍ସପେଣ୍ଡେବଲ୍ ଯେଉଁଟା ଚେଷ୍ଟଟା ତୁମର 81 ରହିବ, ସମାନ ରହିଛି। ST, SC category ପାଇଁ ସମାନ ରହିଛି। ଏକ୍ସପେଣ୍ଡେଡ଼ 5 ସେଣ୍ଟିମିଟର ରହିଛି, ଯେଉଁଟା ଭଲ ରହିଛି। ଏବଂ ମହିଳାମାନଙ୍କ ପାଇଁ ଦେଖନ୍ତୁ, ST category, SC category, SEBC ଯେଉଁଟା କ୍ୟାଟାଗୋରୀ ମଧ୍ୟ 153 ସେଣ୍ଟିମିଟର ହାଇଟ୍ ମାଗିଛି। ନେକ୍ସଟ କ'ଣ ଅଛି, ଚାଲନ୍ତୁ ଆଲୋଚନା କରିନେବା। ଦେଖିଥିବା ସାଙ୍ଗମାନେ, field assistant grade 2, sectional supervisor ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ କ'ଣ ଅଛି ଦେଖନ୍ତୁ। ସମସ୍ତଙ୍କ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ପୁରୁଷମାନେ ଦେଖନ୍ତୁ, 4 ଘଣ୍ଟାରେ 25 କିଲୋମିଟର ୱାକିଂ କରିବାକୁ ପଡ଼ିବ, ଯେଉଁଟା ଚାଲିବା ପାଇଁ ପଡ଼ିବ। ଏବଂ ମହିଳାମାନେ ଦେଖନ୍ତୁ, 4 ଘଣ୍ଟାରେ 16 କିଲୋମିଟର ରହିଛି, ଯେଉଁଟାକି ଆପଣ 4 ଘଣ୍ଟାରେ 25 କିଲୋମିଟର ଆପଣ ଯାଇପାରିଲେ ତା ପୂର୍ବରୁ କ୍ୱାଲିଫାଏ କରିଯିବେ। 5 ନମ୍ବରରେ ରହିଛି ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣ ଦେଖନ୍ତୁ, ଭାରତର ଗୋଟିଏ ନାଗରିକ ହେଇଥିବ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଭଲ ଓଡ଼ିଆ କହିପାରୁଥିବେ, ଭଲ ଇଂଲିଶ କହିପାରୁଥିବେ, ଭଲ ଶୁଣିପାରୁଥିବେ, ଯେ ଫିଜିକାଲ୍ କଣ୍ଡିସନ୍ ଭଲ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ତ ସମସ୍ତେ ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି, ସବୁ ଭଲ ସମସ୍ତେ ଚେକ୍ କରି ତାପରେ ଆପ୍ଲାଏ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଦିଆହେଇଛି ତୁମକୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ସବୁ ଅଛି, ସବୁ ଡିଟେଲ୍ ତୁମକୁ କହିଦେଉଛି ମୁଁ। ସବୁ ପୋଷ୍ଟ ପାଇଁ ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଗ୍ରେଡ୍ 2 ପାଇଁ ଦେଖନ୍ତୁ, କେଉଁ ସବଜେକ୍ଟ, କେତେ ମାର୍କ, ସବୁ ଡିଟେଲ୍ ମେନସନ୍। ଇଂଲିଶ ପାଇଁ ଦେଖନ୍ତୁ, 20 ମାର୍କ ଅଛି, ଆକାଉଣ୍ଟ ପାଇଁ 40। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ପାଇଁ ଦେଖନ୍ତୁ, 40 ମାର୍କ ଅଛି। ମ୍ୟାଥମେଟିକ୍ସ ପାଇଁ 50 ରହିଛି। ବେସିକ୍ କମ୍ପ୍ୟୁଟର ପାଇଁ 50 ରହିଛି। କମ୍ପ୍ୟୁଟର ୱିଥ୍ ଟେଲି ଟେଷ୍ଟ ପାଇଁ ଦେଖନ୍ତୁ 50। ଏମିତି ଟୋଟାଲ୍ ଦେଖନ୍ତୁ, 250 ଗ୍ରାଣ୍ଡ ଟୋଟାଲ୍ ମାର୍କ ରହିଛି, ଯେଉଁଟାକି written test. Assistant grade 3 ପାଇଁ ମଧ୍ୟ ରହିଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସମାନ ରହିଛି। ଯାହା ସବୁ ଡିଟେଲ୍ ମେନସନ୍ କରି ଭଲ ସମସ୍ତେ ପଢ଼ି ନେବ ଏକ୍ଜାମ୍ ବିଷୟରେ, ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼୍ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିନିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପୁଣି ଥରେ ଆସିଗଲେ ନେକ୍ସଟ ତୁମକୁ ଜଣାଇଦେବି। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ମଧ୍ୟ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।